ଦିଲ୍ଲୀରେ ଓଡ଼ିଆ ସମାଜ ପକ୍ଷରୁ ଆୟୋଜିତ ଓଡ଼ିଶା ପର୍ବର ଆଜି ଦ୍ୱିତୀୟ ଦିନ। ଓଡ଼ିଶାର ଲୋକକଳା, ସଂସ୍କୃତି, ପରମ୍ପରାକୁ ଅନୁଭବ କରିବାକୁ ଦିଲ୍ଲୀବାସୀଙ୍କର ଭିଡ଼ ଦେଖିବାକୁ ମିଳିଛି। ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ସମ୍ମାନିତ ଅତିଥି ଭାବେ ସାଂସଦ ସୋନାଲ ମାନସିଂ ଯୋଗ ଦେଇଥିଲେ। ଓଡ଼ିଶାର ପରମ୍ପରା ନୃତ୍ୟ ଦର୍ଶକଙ୍କ ପାଇଁ ପ୍ରଦର୍ଶନ ହେଉଥିବା ବେଳେ ଖାଦ୍ୟ ସାମଗ୍ରୀ, ବସ୍ତ୍ରର ବିଭିନ୍ନ ପ୍ରକାର ଷ୍ଟଲ୍ ରହିଛି। ଏଥିରେ ପ୍ରଥମ ଥର ଦିଲ୍ଲୀ ଓଡ଼ିଶା ଷ୍ଟୁଡେଣ୍ଟସ୍ ଆସୋସିଏସନ୍ ତରଫରୁ ମଧ୍ୟ ଷ୍ଟଲ୍ ଲଗାଯାଇଛି। ସେମାନେ ଦିଲ୍ଲୀକୁ ଆସୁଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସହାୟତା କରିବା ସହ ଏଠାରେ ପାଠ ପଢ଼ିବାକୁ ନେଇ ମାର୍ଗଦର୍ଶନ କରୁଛନ୍ତି। ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝିଅ ଇତିଶ୍ରୀ ମୁର୍ମୁ ଓଡ଼ିଶା ପର୍ବରେ ଯୋଗ ଦେଇଥିଲେ ଏବଂ ଷ୍ଟଲ୍ ବୁଲି ଦେଖିଥିଲେ। ଓଡ଼ିଶାର ସୁସ୍ୱାଦୁ ବ୍ୟଞ୍ଜନ ମାଂସ, ମୁଢ଼ି, ଦହିବରା, ଆଳୁଦମ ମଧ୍ୟ ଖାଇଥିଲେ। ଓଡ଼ିଶା ବାହାରେ ରହି ଓଡ଼ିଶାକୁ ଅନୁଭବ କରିବା ଏବଂ ନିଜ ଲୋକଙ୍କ ସହିତ ଭେଟିବାରେ ଅନେକ ଗର୍ବ ଓ ଖୁସି ଅନୁଭବ ହେଉଛି ବୋଲି ସେ କହିଛନ୍ତି।
ଓଡ଼ିଶାରୁ ଆସିକି ପ୍ରାୟ 6 ମାସରୁ ବେଶୀ ହେଲାଣି, ତ ଆମକୁ ବି ଓଡ଼ିଶା କଥା ମନେ ପଡ଼ୁଛି। ତ ଯେତେବେଳେ ଆମେ ଜାଣିଲୁ ଏଠି ଏମିତି ପର୍ବ ହେଉଛି, ନିଜ ଲୋକଙ୍କ ପାଖକୁ ଆସିବା, ତାଙ୍କ ସହିତ ମିଶିବା ପାଇଁ ଗୋଟେ ଇଚ୍ଛା ହେଲା କି ଆମେ ସେଥିପାଇଁ କହିଲୁ କି ନାଇଁ, ଯାଇକି ଦେଖିକି ମିଶିକି ଆସିବା ଲୋକଙ୍କ ସହିତ, ବେସିକାଲି ଲୋକଙ୍କ ସହିତ ମିଶିବା, କାରଣ ଆମେ ବି ଏଠି ସବୁ ନିଜ ଭାଷା ଭାଷୀ ଲୋକଙ୍କୁ ଦେଖିକି ଆମକୁ ବି ଭଲ ଲାଗୁଛି।
ମୁଁ 2005ରୁ ଆମ ଓଡ଼ିଶାରେ ଯେତେ ପୁରାତନ ବାଦ୍ୟଯନ୍ତ୍ର ସଂଗ୍ରହ କରିବାକୁ ଆରମ୍ଭ କରିଛି। ଯେମିତି ବିଲୁପ୍ତ ହେଇଯାଉଛି, କେଉଁଟା କେଉଁଟା ମରିଯାଉଛି, ମୋତେ ଗୋଟେ ଇଚ୍ଛା ହେଲା। ମୁଁ ତ ଆକ୍ଚୁଆଲି ଲୋକନୃତ୍ୟ ପାଇଁ ମୁଁ ସଙ୍ଗୀତ ନାଟକ ଏକାଡେମୀ ଦିଲ୍ଲୀ ତରଫରୁ ଉସ୍ତାଦ ବିସମିଲ୍ଲା ଖାଁ ଯୁବ ପୁରସ୍କାର ପାଇଛି। ମୋତେ ଇଚ୍ଛା ହେଲା ଯେ ଯେଉଁ କଳାକାରମାନଙ୍କୁ ଆମେ ନେଇ ନୃତ୍ୟ କରୁଛୁ, ସେ କଳାକାରମାନଙ୍କୁ କେମିତି ଆଗକୁ ନେଇ ହେବ। ତ ଧୀରେ ଧୀରେ ସଂଗ୍ରହ କରିବା ଆରମ୍ଭ କଲି। ଆଜିକା ଡେଟ୍ରେ ମୋର ପାଖରେ 432ଟା ଓଡ଼ିଶାର ବିରଳ ବାଦ୍ୟଯନ୍ତ୍ର ସଂଗ୍ରହ ହେଇକି ରହିଛି।